ନମସ୍କାର, ସତ୍ୟପାଠକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5T in charge V K Pandian, ଯିଏକି ଏବେ ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା ହେଇକି ସାରା ଓଡ଼ିଶା ଗସ୍ତ କରୁଛନ୍ତି, ଏହାକୁ ନେଇକି ଯେଉଁ ବିବାଦ ଉଠିଛି, ଏ ବିବାଦ ଥମିବାର ନାଁ ଧରୁନାହିଁ। ଲାଗୁଥିଲା କି କିଛି ଦିନ ଭିତରେ ବିବାଦ ଥମିଯିବ, କିନ୍ତୁ ବିବାଦ ଏବେ ଆହୁରି ଏକ ନୂଆ ଆଉ ରୋଚକ ମୋଡ଼ ନେଇଛି। ଭାରତୀୟ ଜନତା ପାର୍ଟିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଏମାନେ ପାଣ୍ଡିଆନ ବାବୁଙ୍କର ଏ ଗସ୍ତକୁ ନେଇକି ଯେତିକି ବିବାଦ ଆଉ ଯେତିକି ଅଡ଼ୁଆ ପରିସ୍ଥିତି ବିଜେଡି ପାଇଁ ତିଆରି କରିନଥିଲେ, ତାଠାରୁ ଅଧିକ ଅଡ଼ୁଆ ସ୍ଥିତି, ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ବିଜୁ ଜନତା ଦଳର ନିଜର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ସକାଳୁ ସକାଳୁ ରବିବାର ସମ୍ବାଦରେ ତାଙ୍କର ବହୁଦିନ ନିରବତା ପରେ ଯେଉଁ ସ୍ତମ୍ଭ ଲେଖନ୍ତି ଆମ ଘରର ହାଲଚାଲ, ଏବେ ଆମ ଘରର ହାଲଚାଲ ଭାଇରାଲ ହେବାର ଲାଗିଛି। ଆଉ ଏଥିରେ ସିଏ ଯେଉଁ ଗୋଟିଏ ଦୁଇଟି କଥା କହିଛନ୍ତି, ଉପରକୁ ଦେଖିଲେ ଲାଗିବ କି ସୌମ୍ୟ ବାବୁ ଅତ୍ୟନ୍ତ ବାଲାନ୍ସ ଲେଖାଟେ ଦେଇଛନ୍ତି। ଏଥିରେ ସେ କାହାକୁ କିଛି ନା ତ ସମର୍ଥନ କରିଛନ୍ତି, ନା କାହାଠୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି, କାହା ଉପରେ ଆରୋପ ଲଗେଇଛନ୍ତି ନା କାହା ଉପରେ ଆରୋପ ଲଗେଇନାହାନ୍ତି। କିନ୍ତୁ ଟିକେ ନିରୀକ୍ଷେଇକି ଯିଏ ଦେଖିବ ଆଉ ଯେଉଁମାନେ ରାଜନୀତିଟାକୁ ବୁଝିଛନ୍ତି, ଏମାନେ ଜାଣିପାରିବେ ଯେ ସୌମ୍ୟ ବାବୁଙ୍କର ଏ ଲେଖାଟି, ଏଇ ଯେଉଁ ଦୁଇ ତିନିଟି ରହିଛି ନୀତିବାଣୀ, ଏ ନୀତିବାଣୀ ସହିତ ପୁରା ଖାପ ଖାଇଯାଉଛି। ଗୋଟେ ହେଉଛି ଯେ ଯେତେବେଳେ ନଈ ପଡ଼ିଥିବ ମୁଁ ସେତିକି ବେଳେ ବିଧାଟେ ମାରିବି, ଏକ। ଆଉ ଗୋଟେ କଥା ଅଛି, "A friend in need is a friend indeed", ଯେ ବାସ୍ତବରେ ଦୁଃଖ ସମୟରେ, ବିପଦ ସମୟରେ ଯିଏ ବନ୍ଧୁ, ସେ ହିଁ ବାସ୍ତବରେ ବନ୍ଧୁ। ଏବେ କଥା ଉଠୁଛି, ସତ୍ୟପାଠରେ ଏ ଦୁଇଟି ନୀତିବାଣୀ କାହିଁକି ଏବେ ଅବତାରଣା କରାଗଲା? ସୌମ୍ୟ ବାବୁଙ୍କ ଲେଖାଟି ଏଭଳି ସମୟରେ ଆସିଛି ଯେଉଁ ସମୟରେ କି ଏଇ ଯେଉଁ ତକ୍ତା ପଲଟକୁ ନେଇକି, ଏ ଉତ୍ତରାଧିକାରୀକୁ ନେଇକି ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ଥୋପଟେ ବା ଚାଲଟେ ବା ଷ୍ଟ୍ରାଟେଜିଟେ ଚଲେଇଛନ୍ତି ଯେ 5T, ଇଏ ବହୁତ ଦିନ ଆଗରୁ ତିଆରି ହେଇଛି। ଆଜି ପ୍ରଶ୍ନ କରୁଛନ୍ତି, ଯେତେବେଳେ 5Tଟା ତିଆରି କରାଗଲା, କୁହାଗଲା କି is a governance formula ଆଉ ସବୁକିଛି ତାକୁ ଦେଇ ଦିଆଗଲା, everybody will report to 5T, ସେତେବେଳେ କେହି ଏହାକୁ ସେଭଳି ଢଙ୍ଗରେ ପ୍ରଶ୍ନ କରିନଥିଲେ। ଏବେ ଯେତେବେଳେ ବୁଲିବା ଆରମ୍ଭ ହୋଇଛି, ପ୍ରଶ୍ନ କରାଯାଉଛି। ଅର୍ଥାତ୍ ଏ ସମୟରେ ଏଇ ଯେଉଁ ପରିବର୍ତ୍ତନ, ଯେଉଁ କଡ଼ ଲେଉଟଉଛି ବିଜୁ ଜନତା ଦଳ, ତାର ପ୍ରଶାସନିକ ବ୍ୟବସ୍ଥା, ତାର ରାଜନୈତିକ ଉତ୍ତରାଧିକାରୀକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ଏ କଡ଼ ଲେଉଟେଇବାର ଯେଉଁ ବିପଜ୍ଜନକ ସମୟଟା ରହିଛି, ଫେଜ୍ଟା, ଯେଉଁ ବ୍ଲିଡିଂ ଫେଜ୍ ରହିଛି, ଏବେ ବିଜୁ ଜନତା ଦଳର ବ୍ଲିଡିଂ ଫେଜ୍ ଚାଲିଛି। କିଏ ନବ? ନବୀନକୁ ନେଇକି କାହାର ଆଉ କିଛି ନାହିଁ। ସମସ୍ତେ ହତିଆର ଛାଡ଼ି ଦେଇଛନ୍ତି ନବୀନଙ୍କ ବିରୋଧରେ। ବିରୋଧୀ ଦଳ ହତିଆର ଉଠେଇବାକୁ ଚାହୁଁନାହାନ୍ତି। ଏବେ ଯେଉଁ ନୂଆ ହତିଆର ଉଠାଉଛି, ଏଇ ସମୟରେ ପାଣ୍ଡିଆନ ବାବୁଙ୍କର, ନବୀନ ବାବୁଙ୍କର ଆଉ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଆଉ ଯେଉଁମାନେ ପଛପଟରୁ ବିହାଇଣ୍ଡ ଦ ସ୍କ୍ରିନ୍ ସବୁ ବୁଝୁଛନ୍ତି, ଏମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟିକେ ଏପଟ ସେପଟ ସବୁ କିଛି ପ୍ଲାନ୍ ଏପଟ ସେପଟ ହେଇଯିବ। ଆଉ ଠିକ୍ ସେଇ ସମୟରେ ସୌମ୍ୟ ବାବୁ ତାଙ୍କର ଆମ ଘରର ହାଲଚାଲରେ ମାରି ଦେଇଛନ୍ତି ବାଣଟେ। ଏବେ କଥା ଉଠୁଛି ଯେ ଯେତେବେଳେ ଆବଶ୍ୟକତା ଥିଲା, ଏକଦମ ବିପଦ ସମୟ ହେଉଛି, ଆପଦ ସମୟ ହେଉଛି ବିକେ ପାଣ୍ଡିଆନଙ୍କର, ଅନ୍ୟପଟେ ମଧ୍ୟ ଅପରାଜିତାଙ୍କ ପାଇଁ ଆପଦ ସମୟ ହେଉଛି, କିନ୍ତୁ ସୌମ୍ୟ ବାବୁ ନିଷ୍ପତ୍ତି ନେଲେ ଅପରାଜିତାଙ୍କ ସହିତ ରହିବା ପାଇଁ। ଏକ। ଦ୍ୱିତୀୟରେ ଯେଉଁ କଥା କୁହାଯାଏ ଯେ ନଇଁ ପଡ଼ିଥିବୁ ଯେତେବେଳେ ବିଦ୍ୟା ମାରିବି ସେତେବେଳେ, ଏକଥା ଅନେକ ଗ୍ରହଣ କରି ନ ପାରନ୍ତି ଯେ କ'ଣ ହେଇଯାଇଛି, ବିଜୁ ଜନତା ଦଳ ତ ପୁରା ଠିକଠାକ ଅଛି, ଯୁଆଡ଼େ ଯାଉଛନ୍ତି ପାଣ୍ଡିଆନ ବାବୁ ସବୁ କିଛି ଠିକଠାକ ଅଛି, ବହୁ ଜନସମାଗମ ହେଉଛି, ବହୁତ କିଛି ହେଉଛି। କିନ୍ତୁ ବାସ୍ତବ ସେଇଆ ନୁହଁ। ବାସ୍ତବ ଅନେକ କିଛି ହଲଚଲ ହେଉଛି। ଏଇ ଯେଉଁ ପ୍ଲେଟ୍ ବଦଳୁଛି, ଏଇ ସମୟରେ ନଇଁବା ସମୟରେ ସୌମ୍ୟ ବାବୁ ମାରିଦେଇଛନ୍ତି। ଏବେ କଥା ଆସୁଛି ଯେ ସୌମ୍ୟ ବାବୁଙ୍କର ଏ ଆମ ଘରର ହାଲଚାଲର ଏଇ ଯେଉଁ ରାଜନୈତିକ ସନ୍ଦେଶଟା କ'ଣ ରହିଛି ଆଉ କେତେ ଇଏ ମାରାତ୍ମକ। ସୌମ୍ୟ ବାବୁ ଯେଉଁ ରିସ୍କଟା ନେଲେ, ଆଗରୁ ବହୁତ ରିସ୍କ ନେଇଛନ୍ତି। ଆଉ ସୌମ୍ୟ ବାବୁ ବିଜୁ ଜନତା ଦଳକୁ ଆସିବା ସହିତ ତାଙ୍କର ଯେଉଁ ବର୍ଷ ବର୍ଷର ସାମ୍ବାଦିକ ଭାବରେ, ଜଣେ ସମାଜସେବୀ ଭାବରେ ଆଉ ଓଡ଼ିଶାର ଅସ୍ମିତା କଥା ଭାବୁଥିବା ବାବଦରେ ଏଭଳି ଯେଉଁ ଗୋଟେ ପ୍ରତିଷ୍ଠାତେ, ଗୋଟେ ଗରିମାଟେ ତିଆରି କରିଥିଲେ, ସୌମ୍ୟ ବାବୁ ବିଜୁ ଜନତା ଦଳରେ ଜଏନ୍ କରିବା ସହ ଏ ସମସ୍ତ ପ୍ରତିଷ୍ଠା ଗାରିମାକୁ ପୁରା ସୁଟକେସ୍ରେ ବନ୍ଦ କରିକି ଆସିଥିଲେ। ଆଉ ଆଶା ଥିଲା କି ତାଙ୍କର ଯେଉଁ ପୁଞ୍ଜୀଭୂତ ଆକାଂକ୍ଷା ରହିଛି ରାଜନୀତିକୁ ନେଇକି, ବୋଧ ହୁଏ ବିଜୁ ଜନତା ଦଳରେ ଇଏ ଆକାଂକ୍ଷା ଚରିତାର୍ଥ ହେବ, କିନ୍ତୁ ହେଲା ନାହିଁ। ଏ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷକୁ ଆମ ଘର ହାଲଚାଲ ଭିତରେ ଠିକ୍ ସମୟରେ ଛାଡ଼ିଛନ୍ତି। ଆଉ ଅନ୍ୟପଟେ ଦେଖେଇବେ ଯେ ଅପରାଜିତାଙ୍କର ଇଷ୍ଟର୍ଣ୍ଣ ମିଡିଆ ସହିତ, ସମ୍ବାଦ ଓ କନକ ସହିତ ସମ୍ପର୍କ ବହୁତ ଖରାପ ହେଇଥିଲା। ଏଭଳିକି ସାମ୍ବାଦିକ ସମ୍ମିଳନୀରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମାଲିକାନାରେ ଥିବା କନକ ଟିଭିର ସାମ୍ବାଦିକଙ୍କୁ ମଧ୍ୟ ତେଢ଼େଇକି ଅନେକ କଥା କହିଛନ୍ତି ଯେ ଆପଣ ଜାଣି ଶୁଣିକି ଭାରତୀୟ ଜନତା ପାର୍ଟି ଆମ ବିରୁଦ୍ଧରେ ଖରାପ ଖବର କରୁଛନ୍ତି। ତା ସତ୍ତ୍ୱେ ଏଇ ଯେଉଁ ଅପରାଜିତାଙ୍କର ପ୍ରେସ୍ କନଫରେନ୍ସ ପରେ କନକ ଟିଭିକୁ ଯିବା, ସେଠି ୱାନ୍ ଟୁ ୱାନ୍ ଦବା, ଆଉ ତାପରେ ପରେ ସୌମ୍ୟ ବାବୁ ଆମ ଘର ହାଲଚାଲ ଛାପିବା, ଇଏ ସବୁ କଥା ଦର୍ଶାଉଛି ଯେ ଏ କିଭଳି ସୁଚିନ୍ତିତ ଷ୍ଟ୍ରାଟେଜି ଯେ ଚାରିଆଡ଼ୁ ଟିକେ ଟିକେ ମାରିବା। କିନ୍ତୁ ଏବେ କଥା ଉଠୁଛି ଯେ ସୌମ୍ୟ ବାବୁଙ୍କର ଆମ ଘର ହାଲଚାଲ ବାହାରିବାର ଅଳ୍ପ କେଇ ଘଣ୍ଟା ପରେ ବିଜୁ ଜନତା ଦଳ ତରଫରୁ ପୁରା ଫିଲର୍ସ ପଳେଇଲାଣି ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତି। ବିଜୁ ଜନତା ଦଳ ପକ୍ଷରୁ ପରୋକ୍ଷରେ ସ୍ପଷ୍ଟ ଇଙ୍ଗିତ ଗଲାଣି ଯେ ଆପଣଙ୍କର ଖଣ୍ଡପଡ଼ାରୁ ଟିକେଟ କଟୁଛି, ଆପଣ ଆଉ ବିଜୁ ଜନତା ଦଳରେ ସେତେ ଆଶା କରନ୍ତୁ ନାହିଁ। ଏକଥା ସତ୍ୟପାଠ କହିବାର ଆଧାର କ'ଣ ଥାଇପାରେ ବୋଲି ଆପଣ ଭାବିଥାଇପାରନ୍ତି। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଆଉ ଯାହାକୁ ବିଜୁ ଜନତା ଦଳ ପକ୍ଷରୁ ଅତି ଗୁରୁତ୍ୱ ଦିଆହେଇକି ରଖାହେଇଛି, ସେ ହେଉଛନ୍ତି ଅନୁଭବ ପଟ୍ଟନାୟକ। ଅନୁଭବ ପଟ୍ଟନାୟକ ହେଉଛନ୍ତି ଇଲେକ୍ଟ୍ରୋନିକ୍ସ ଆଉ IT ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟର ଆଡଭାଇଜର ହିସାବରେ ରଖାହେଉଛି। ତାଙ୍କୁ ପ୍ରିନ୍ସିପାଲ ସେକ୍ରେଟାରୀ ପାହ୍ୟାର ର୍ୟାଙ୍କ ଦିଆଯାଇଛି। ବିଜୁ ଜନତା ଦଳ ତାଙ୍କୁ କେତେ ଗୁରୁତ୍ୱ ସହ ରଖିଛି। ବିଜୁ ଜନତା ଦଳ ତାଙ୍କୁ ବରିଷ୍ଠ ପ୍ରବକ୍ତା ହିସାବରେ ରଖିଛି। ବିଜୁ ଜନତା ଦଳ ତାଙ୍କୁ ଷ୍ଟେଟ୍ ସେକ୍ରେଟାରୀ ହିସାବରେ ରଖିଛି। ଏଭଳି ଏକ ନେତା ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁ କଥା ଲେଖିଛନ୍ତି, ସିଧାସଳଖ ସୌମ୍ୟ ବାବୁଙ୍କ ଉପରେ ଆଟାକ୍ କରିଛନ୍ତି ଯେ ଆପଣ ଜଣେ ଅତ୍ୟନ୍ତ ଏଭଳି ଏକ ବ୍ୟକ୍ତିତ୍ୱ, ଉଚ୍ଚାକାଂକ୍ଷୀ ଏକ, ଆପଣଙ୍କ ଉପରେ ଭରସା କରାଯାଇ ନପାରେ, ଆଉ ଆପଣ ଜଣେ ହ୍ୟାବିଚୁଆଲ ଏ ଯେଉଁ ପାର୍ଟି ବଦଳେଇବାର ନେତା, ଦଳ ବଦଳେଇବାର ନେତା ଜଣେ ଆପଣ, ଆଉ ସ୍ୱାର୍ଥକୁ ନେଇକି ଦଳ ଆପଣ ବଦଳେଇ ଦିଅନ୍ତି। ସେ ପୁରା ତାଙ୍କର ପଲିଟିକାଲ ହିଷ୍ଟ୍ରିଟା ଟ୍ୱିଟର ହ୍ୟାଣ୍ଡେଲ ଲେଖିଛନ୍ତି। ଆପଣ କଂଗ୍ରେସ ରହିଲେ, ପୁଣି ବିଜେପିକୁ ଆସିଲେ, ବିଜେପିରୁ କିଛି ଫାଇଦା ନେଲେ ନ ନେଲେ ଅଲଗା କଥା, ପୁଣି କଂଗ୍ରେସକୁ ଫେରିଲେ, ସେଠି ପୁଣି ଏନସିପିକୁ ଫେରିଲେ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିକୁ ଫେରିଲେ, ପୁଣି ସେଠୁ କଂଗ୍ରେସକୁ ଆସିଲେ, ପୁଣି ନିଜର ଗୋଟେ ଦଳ ତିଆରି କଲେ, ତାପରେ ପୁଣି ବିଜୁ ଜନତା ଦଳକୁ ଆସିଲେ। ଏତିକିରେ ଆପଣଙ୍କ ମନ ପୁରିଲା ନାହିଁ ଯେ ଆପଣ ଏସବୁ କଥା ଏଇଥିପାଇଁ ଲେଖୁଛନ୍ତି, ଅନୁଭବ ପଟ୍ଟନାୟକ ଲେଖୁଛନ୍ତି ଯେ ମନ୍ତ୍ରିମଣ୍ଡଳରେ ନବୀନ ବାବୁଙ୍କର ଯେ ମନ୍ତ୍ରୀ ପରିଷଦରେ ଗୋଟିଏ ମନ୍ତ୍ରୀ ପଦ ଖାଲି ରହିଛି, ଆଉ ଆପଣଙ୍କର ଲାଳସା ଆଉ ଆପଣଙ୍କର ଲକ୍ଷ୍ୟ ଗୋଟିଏ ମନ୍ତ୍ରୀ ପଦ ଉପରେ ରହିଛି। ଆପଣ ସେ ମନ୍ତ୍ରୀ ପଦଟା ହାତେଇବେ ବୋଲି ଏଇଭଳି ପ୍ରକାର କାର୍ଯ୍ୟ କରୁଛନ୍ତି, ପରୋକ୍ଷରେ ଆପଣ ବ୍ଲାକମେଲିଂ କରୁଛନ୍ତି। ଇଏ ଅନୁଭବ ପଟ୍ଟନାୟକ ଲେଖୁଛନ୍ତି। ଆଉ କେବଳ ଏତିକି ନୁହଁ, ସେ କଥା ମଧ୍ୟ ଲେଖିଦେଇଛନ୍ତି, "ଗୁଡ୍ ଲକ୍ ଟୁ ବିଜେପି", ଆପଣଙ୍କୁ ଭାରତୀୟ ଜନତା ପାର୍ଟିରେ ଅଭିନନ୍ଦନ ଆଉ ସ୍ୱାଗତ। ଏବେ କଥା ଉଠୁଛି ଯେ ଏ କଥା ସହିତ ସୌମ୍ୟ ପଟ୍ଟନାୟକଙ୍କର ବିଜୁ ଜନତା ଦଳରେ ଆଉ ଖଣ୍ଡପଡ଼ାରେ ଭବିଷ୍ୟତ ଏପଟ ସେପଟ ଅଛି ବୋଲି କିଭଳି ଆଶା କରାଯାଇପାରେ ବା କିଭଳି ପଢ଼ାଯାଇପାରେ? ବିଜୁ ଜନତା ଦଳର ରାଜନୀତିକୁ ଯେଉଁମାନେ ପଢ଼ିଛନ୍ତି, ତାର କାର୍ଯ୍ୟଶୈଳୀକୁ ଯେଉଁମାନେ ପଢ଼ିଛନ୍ତି, ଶୀର୍ଷ ନେତୃତ୍ୱଙ୍କର ବିନା ଇସାରାରେ ବିଜୁ ଜନତା ଦଳର ଶଙ୍ଖ ଭବନ ଉପରେ ଯେଉଁ ପାରା ଅଛନ୍ତି, ସିଏ ବି ଫଡ଼ଫଡ଼ ହେବେନି। ତେଣୁ ଅନୁଭବ ପଟ୍ଟନାୟକଙ୍କ ଭଳି ଜଣେ ଅନୁଭବୀ ନେତା, ଯୁବ ନେତା, ସିଏ ଖୁଲ୍ଲମ ଖୋଲା ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ଦଳର ବିଧାୟକଙ୍କ ବିରୋଧରେ ଏଭଳି କିଛି ଲେଖିବେ ନାହିଁ। ଅର୍ଥାତ୍ ଇଏ ଉପର ମହଲରୁ ତୁରନ୍ତ ଯାଇଛି, ଇଙ୍ଗିତ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ତମେ ଟ୍ରଲ୍ କର, ତା ନହେଲେ ବିଜୁ ଜନତା ଦଳର ଜଣେ ପଦସ୍ଥ ଅଧିକାରୀ, ପଦସ୍ଥ ନେତା ତାଙ୍କ ଦଳର ବିଧାୟକକୁ ଟ୍ରଲ୍ କରିନଥାନ୍ତେ। ଏ ଟ୍ରଲ୍ର ଉଦ୍ଦେଶ୍ୟ ହେଉଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲେଖାଟା ଠିକ୍ ଠାକ୍ ବାଜି। ଏବେ କଥା ଉଠୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଘର ହାଲଚାଲ କ'ଣ ଲେଖିଦେଲେ? ସେ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେଇଛନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି, କିନ୍ତୁ କଥା ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ମାପଚୁପ ହେଉନାହିଁ। ମାପଚୁପ ଚାଲିଛି ଅପରାଜିତା ଷଡ଼ଙ୍ଗୀ, ଭିକେ ପାଣ୍ଡିଆନଙ୍କ ଭିତରେ। ଆଉ ସେଇ ଜାଗାରେ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ସାମ୍ବାଦିକତାର ଅନୁଭବକୁ ନେଇକି ଠିକ୍ ମଝିରେ ଗାରଟିଏ ଟାଣିଛନ୍ତି, ଯୋଉ ଗାରଟା ହିଁ ବାଜିବ। ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଥମେ ଅପରାଜିତାଙ୍କୁ ଅଭିନନ୍ଦନ ଜଣାଇଲେ ଯେ ଆପଣ ପ୍ରଶ୍ନ ପଚାରୁଛନ୍ତି, ଭଲ ପ୍ରଶ୍ନ ପଚାରୁଛନ୍ତି, ଆପଣ ଗଣତାନ୍ତ୍ରିକ ଅଧିକାର ଅଛି, ଆପଣ ପଚାରିଛନ୍ତି। କିନ୍ତୁ ଏଥିସହିତ ସେ ଯେଉଁ ବର୍ଣ୍ଣନାଟେ କରିଦେଇଛନ୍ତି ଯେ ପରମ୍ପରା ଅନୁଯାୟୀ ଘରର ଜୋଇଁ ଯିଏ, ସେ କହୁଛନ୍ତି ଯେ ଅପରାଜିତା ହେଉଛନ୍ତି ଓଡ଼ିଶାର ବୋହୂ ଆଉ ଭିକେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ଜ୍ୱାଇଁ। ଆଉ ସେ କହୁଛନ୍ତି ଯେ ପରମ୍ପରା ଅନୁଯାୟୀ ଜୋଇଁ ହେଉଛି 2 ଦିନର ଅତିଥି, ଆଉ ଜୋଇଁ ଘରର ଯାବତୀୟ କାମ ଭିତରେ ମୁଣ୍ଡ କେବେ ପୁରାଏ ନାହିଁ, ଆଉ ଜୋଇଁକି ଘରର ଚାବିକାଠି କେବେ ଦିଆଯାଏ ନାହିଁ, ଆଉ ଘର କିଭଳି ଚାଲିବ ସେ ଦାୟିତ୍ୱ ଜ୍ୱାଇଁକୁ ଦିଆଯାଏ ନାହିଁ। ଅନ୍ୟପଟେ ଦେଖୁଛନ୍ତି ଯେ ବୋହୂ ହେଉଛି ସବୁଦିନର ସଦସ୍ୟ ପରିବାରର। ବୋହୂ ପାଖରେ ଘରର ଚାବିକାଠି ତା ଅଣ୍ଟାର ଥାଏ, ବୋହୂ ଆଗାମୀ ଦିନ ପରିବାରକୁ ଚଳାଏ। ଅର୍ଥାତ୍ ସୌମ୍ୟ ବାବୁ ମଧ୍ୟ ପ୍ରକାରାନ୍ତରେ ସ୍ୱୀକାର କଲେ ଯେ ଅପରାଜିତା ହିଁ ପରବର୍ତ୍ତୀ ସମୟରେ ଓଡ଼ିଶାର ଦାୟିତ୍ୱ ନେବେ ଆଉ ତାଙ୍କ ହାତରେ ଚାବିକାଠି ରହିବ। ସୌମ୍ୟ ବାବୁ ଗ୍ରହଣ କରିବେ ନ କରିବେ ଅଲଗା କଥା ନେତା ହିସାବରେ, କିନ୍ତୁ ଲେଖାରେ ଗ୍ରହଣ କରିଦେଲେ ଯେ ଅପରାଜିତା ହିଁ ଓଡ଼ିଶାର ଆଗାମୀ ଦିନର ଚାବିକାଠି ତାଙ୍କୁ ମିଳିବା ଦରକାର ପରମ୍ପରା ଅନୁସାରେ, ଭିକେ ପାଣ୍ଡିଆନଙ୍କୁ ନୁହଁ। ୟାଠାରୁ ଅଧିକ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ସମୟରେ କି ବ୍ଲିଡ୍ କରୁଛି ବିଜୁ ଜନତା ଦଳ ଏଇଭଳି ଏକ ନୂଆ ଏକ୍ସପେରିମେଣ୍ଟକୁ ନେଇକି ଯେ ନିଜ ଦଳର ନେତାଙ୍କୁ ସାଇଡ୍ କରିକି ନେତୃତ୍ୱ ଏଭଳି ଏକ ଦିଆଯିବ ଯେଉଁଥିରେ କି ବିରୋଧୀ ଦଳ ମଧ୍ୟ ବାଟ ପାଇବେ ନାହିଁ, ଏଇଭଳି ଯେଉଁ ଏକ୍ସପେରିମେଣ୍ଟ କଲାବେଳେ ଯେଉଁ ବ୍ଲିଡିଂ ଫେଜ୍ ଚାଲିଛି, ସେଇ ସମୟର ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଲେଖାଟି ଲେଖିଦେଇଛନ୍ତି, ଏ ଲେଖା ଆଉ ୟାଠାରୁ ଡାଇରେକ୍ଟ ଆଉ ୟାଠାରୁ ସିଧାସଳଖ ବିଜୁ ଜନତା ଦଳରେ ଏପର୍ଯ୍ୟନ୍ତ କୌଣସି ନେତା କହିନାହାନ୍ତି। ଏବେ କଥା ଉଠୁଛି ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଅପରାଜିତାଙ୍କର ଏଇ ବନ୍ଧୁତା, ଏଇ ଯୋଡ଼ିଟା ଆଗାମୀ ଦିନରେ କ'ଣ ରାଜନୈତିକ ରୂପ ନେବ। ଏକଥା ସମସ୍ତଙ୍କୁ ଜଣା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଅତୀତରେ ସାମାନ୍ୟ ବା ୟାଠୁ ଅଧିକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ କନକ୍ଲେଭ, ଅନେକ ଏହା କହୁଥିଲେ କି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଗାମୀ ପଡ଼ାव ହେଉଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନୁହଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆହୁରି ଅନୁଭବୀ ନେତା, ସିଏ ସାଇଡ୍ ମାରିଲେ। ଆଉ ଏବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇକି ଚର୍ଚ୍ଚା ଚାଲିଛି ଯେ ସିଏ ଅପରାଜିତା ଷଡ଼ଙ୍ଗୀଙ୍କ ଜରିଆରେ ଏବେ ଭାରତୀୟ ଜନତା ପାର୍ଟିରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁମାନେ ରାଜନୀତିକୁ ବୁଝିଛନ୍ତି, ଏମାନେ ଗୋଟିଏ କଥା କୁହନ୍ତି, ରାଜନୀତି ହେଉଛି ଠିକ୍ ଗୋଟେ ପାହାଡ଼ିଆ ନଈ ଭଳି, କେତେବେଳେ ବନ୍ୟା ଆସିବ, କେତେବେଳେ ଶୁଖିବ, ଆଉ କେତେବେଳେ ମୋଡ଼ ବଦଳେଇବ, ଏହାକୁ ପ୍ରେଡିକ୍ଟ କରିବା କଷ୍ଟ। ତେଣୁ କ'ଣ ହେଉଛି ଏହାକୁ ମଧ୍ୟ ଏବେଠାରୁ ସତ୍ୟପାଠରେ ପ୍ରେଡିକ୍ଟ କରିବା କଷ୍ଟ। ନମସ୍କାର।